ଗାଡ଼ି ସଂଗ୍ରହକାରୀଙ୍କ ପାଇଁ ଖୁସି ଖବର। ସ୍କ୍ରାପ୍ ହେବନି 50 ବର୍ଷରୁ ଅଧିକ ବର୍ଷର ଭିଣ୍ଟେଜ୍ ଗାଡ଼ି। ଭିଣ୍ଟେଜ୍ ଗାଡ଼ି ରେଜିଷ୍ଟ୍ରେସନ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭିଣ୍ଟେଜ୍ ଗାଡ଼ି ସଂଗ୍ରହକାରୀଙ୍କ ପାଇଁ ଆସିଲା ଖୁସି ଖବର। ସ୍କ୍ରାପ୍ ହେବନି 50 ବର୍ଷରୁ ଅଧିକ ବର୍ଷର ଭିଣ୍ଟେଜ୍ ଗାଡ଼ି। ଏହାକୁ ସୁରକ୍ଷିତ ରଖିବାକୁ ଓଡ଼ିଶା ସରକାର ଆଣିଛନ୍ତି ନୂଆ ବ୍ୟବସ୍ଥା। ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଭିଣ୍ଟେଜ୍ ଗାଡ଼ି ରେଜିଷ୍ଟ୍ରେସନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। 50 ବର୍ଷରୁ ଅଧିକ ହୋଇଥିବା ଗାଡ଼ିର ପଞ୍ଜୀକରଣ ସହ ନମ୍ବର ଆରମ୍ଭରୁ ଭିଏ ରହିବ। ଗାଡ଼ି ଯାଞ୍ଚ ପରେ ଫିଟନେସ୍ ଏବଂ ବୈଧ ପିୟୁସି ଥିଲେ ରାଜ୍ୟ ପଞ୍ଜୀକରଣ ପ୍ରାଧିକରଣ ଦ୍ୱାରା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦିଆଯିବ। ନୂତନ ନିୟମ ଅନୁଯାୟୀ ନୂଆ ସାର୍ଟିଫିକେଟ୍ ପାଇଁ 20,000 ଟଙ୍କା ଖର୍ଚ୍ଚ ହେବ। ଏହା 10 ବର୍ଷ ଯାଏଁ ବୈଧ ରହିବ। ପରବର୍ତ୍ତୀ ସମୟରେ ପଞ୍ଜୀକରଣର ନବୀକରଣ ପାଇଁ ଅତିରିକ୍ତ 5,000 ଟଙ୍କା ଖର୍ଚ୍ଚ ହେବ ଏବଂ ତାର ବୈଧତା 5 ବର୍ଷ ଯାଏଁ ରହିବ। ଭିଣ୍ଟେଜ୍ ମୋଟରଯାନଗୁଡ଼ିକ ନିୟମିତ କିମ୍ବା ବାଣିଜ୍ୟିକ ଉଦ୍ଦେଶ୍ୟରେ ରାସ୍ତାରେ ଚାଲିପାରିବ ନାହିଁ। ଏହା କେବଳ ପ୍ରଦର୍ଶନୀ ଏବଂ ରାଲି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ। ଭିଣ୍ଟେଜ୍ ନମ୍ବର ଦିଆଯିବା ପରେ ଗାଡ଼ି ମାଲିକ ମାଲିକାନା ସ୍ଥାନାନ୍ତରଣ ପାଇଁ ଆବେଦନ କରିପାରିବେ, ଗାଡ଼ି ବିକ୍ରି କରିପାରିବେ ଏବଂ ଠିକଣା ପରିବର୍ତ୍ତନ ମଧ୍ୟ କରିପାରିବେ। ଭିଣ୍ଟେଜ୍ ଯାନଗୁଡ଼ିକର ଐତିହ୍ୟକୁ ସଂରକ୍ଷଣ ତଥା ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଭିଣ୍ଟେଜ୍ ଯାନଗୁଡ଼ିକର ପଞ୍ଜୀକରଣ ପାଇଁ ବ୍ୟବସ୍ଥା କରିଛି। ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ ଭାବେ ସ୍କ୍ରାପ୍ ନୀତିରେ ପୁରୁଣା ଗାଡ଼ିର ବ୍ୟବହାରକୁ ବନ୍ଦ କରାଯାଇଛି। ତେବେ ପୁରୁଣା ଯାନଗୁଡ଼ିକର ଐତିହ୍ୟ ସଂରକ୍ଷଣ ଏବଂ ଏହାକୁ ପ୍ରୋତ୍ସାହିତ କରିବା ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଭିଣ୍ଟେଜ୍ ମୋଟରଯାନଗୁଡ଼ିକର ପଞ୍ଜୀକରଣକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ନିୟମ ଅନୁଯାୟୀ ଗାଡ଼ିର ପ୍ରଥମ ପଞ୍ଜୀକରଣର 50 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଭିଣ୍ଟେଜ୍ ଭାବେ ଗ୍ରହଣ କରାଯିବ। ଏହାର ଚେଚିସ୍, ବଡି ସେଲରରେ କୌଣସି ପରିବର୍ତ୍ତନ ହୋଇନଥିବ, ଇଞ୍ଜିନରେ କୌଣସି ପ୍ରମୁଖ ମରାମତି ହୋଇନଥିଲେ ତାହା ଭିଣ୍ଟେଜ୍ ଭାବେ ଗ୍ରହଣ ହେବ। ଏହାକୁ ପୁନଃ ପଞ୍ଜୀକରଣ ପାଇଁ ଆବେଦନ କରାଯିବ। ଗାଡ଼ିର ଫିଟନେସ୍ ବୈଧ ଥିଲେ ପଞ୍ଜୀକରଣର ପ୍ରମାଣପତ୍ର ପ୍ରଦାନ କରାଯିବ। ଭିଣ୍ଟେଜ୍ ଯାନ ଅନୁମୋଦିତ ହେଲେ ଏହାକୁ ଏକ ନୂତନ ପଞ୍ଜୀକରଣର ଚିହ୍ନ ଦିଆଯିବ। Bureau report, rising Odisha.